ଗୁଡ୍ ଇଭିନିଂ ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ତୁମମାନଙ୍କର ଯେଉଁ NMMS ପରୀକ୍ଷା ରହିଛି ବା ସ୍କଲାରସିପ୍ ପରୀକ୍ଷା ରହିଛି, ୟା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। NMMS ପରୀକ୍ଷା କ'ଣ ଏବଂ କେଉଁମାନେ ଏହାକୁ ଦେଇପାରିବେ, କେମିତି ଏହା ପାଇଁ ଆପଣ ଆବେଦନ କରିପାରିବେ, ତା ଛଡ଼ା ଏହାର ସିଲାବସ୍ କ'ଣ କ'ଣ ରହିଛି, ଡିଟେଲ୍ସରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିନେବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ, ସବସ୍କ୍ରାଇବ୍ କରିନେବ। ତ ପିଲାଏ ଦେଖ, ଇଏ ଆସିଛି ତୁମର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ NMMSର ଯେଉଁ ରହିଛି ସ୍କଲାରସିପ୍ ପରୀକ୍ଷା, ଯେଉଁଟାକି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022-23। ଠିକ୍ ଅଛି। ତାହେଲେ ଏହାର କ'ଣ ଡିଟେଲ୍ସ ରହିଛି ଦେଖିବା ଆମେ। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ରହିଛି ନା 2022-23 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଟୋଟାଲ୍ ତୁମର 3314 ଜଣଙ୍କୁ ଏହି ସ୍କଲାରସିପ୍ ମିଳିବ। ତେଣୁ ଅଷ୍ଟମ ଶ୍ରେଣୀ ପିଲାମାନେ ହିଁ କେବଳ ଏହି ପରୀକ୍ଷାକୁ ଦେଇପାରିବେ। ଏଥିପାଇଁ ଚଳିତ 2022 ଡିସେମ୍ବର 4 ତାରିଖ ଦିନ ଏହି ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ମାନେ ଡିସେମ୍ବର 4ରେ ତୁମର NMMS ପରୀକ୍ଷାଟି ଅନୁଷ୍ଠିତ ହେବ। ଠିକ୍ ଅଛି। ତାହେଲେ 2022-23 ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ମାନେ ଗୋଟିଏ ଦିନ ହିଁ ହେବ, 4 ତାରିଖ ଦିନ। ପରୀକ୍ଷାର ଦେୟ କ'ଣ ରହିଛି ଦେଖ। ଦେୟ ଅର୍ଥାତ୍ ହେଉଛି ପରୀକ୍ଷା ପାଇଁ କେତେ ଟଙ୍କା ତୁମକୁ ଦେବାକୁ ପଡ଼ିବ। ତ କିଛି ବି ଦେୟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। କିଛି ବି ତୁମର ଏକ୍ଜାମ୍ ଫି ନାହିଁ। ତ ତାପରେ ଯୋଗ୍ୟତା କ'ଣ ରହିବା ଦରକାର? ସର୍ବନିମ୍ନ ଯୋଗ୍ୟତା ନା ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ଜେନେରାଲ କିମ୍ବା SEBC category ହେଇଥିବ ଆଉ ସପ୍ତମ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖିଥିବ। 55% ଯଦି ତୁମର ଏକ୍ଜାମରେ ଆସିଛି ସପ୍ତମ ଶ୍ରେଣୀରେ, ତାହେଲେ ତୁମମାନେ ଏହା ପାଇଁ କ'ଣ ଯୋଗ୍ୟ ବିବେଚିତ। ସଂରକ୍ଷିତ ବର୍ଗ ST, SC ଆଉ PH ପାଇଁ ଏଥିରେ 5% କୋହଳ କରାଯିବା, ଅର୍ଥାତ୍ ସେହିଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଯଦି ST, SC କିମ୍ବା PH କ୍ୟାଟେଗୋରୀରେ ଅଛ, ତାହେଲେ ତୁମମାନେ ଯଦି 50% ଥିବ, ହେଇଯିବ। ଠିକ୍ ଅଛି। 2022-23 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ମାନେ ସରକାରୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ ହିଁ ତୁମମାନେ ଏଇ ଏକ୍ଜାମକୁ ଦେଇପାରିବ। ଆଉ ଯଦି କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏଇ ପରୀକ୍ଷାକୁ ଦେଇପାରିବେ ନାହିଁ, ସେମାନେ ଯୋଗ୍ୟ ବିବେଚିତ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ, ଏଇଠି ଯଦି ତୁମମାନେ ପଢ଼ୁଥିବ, ତାହେଲେ ରାଜ୍ୟ ସରକାର ବହନ କରୁଥିବେ। ତାହେଲେ ଏଇ ଯେଉଁ ତୁମର ଯାହା ବି ଖର୍ଚ୍ଚ ଥିବ, ରାଜ୍ୟ ସରକାର ଦେଉଥିବେ। ତେଣୁ ତୁମମାନେ ମଧ୍ୟ ଏହା ପାଇଁ ଯୋଗ୍ୟ ହୋଇପାରିବ ନାହିଁ। ଠିକ୍ ଅଛି। ତାପରେ ତୁମର ରହୁଛି, ଯଦି ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000ରୁ ଅଧିକ ହୋଇନଥିବ, ତାହେଲେ ତୁମେ ଯୋଗ୍ୟ ବିବେଚିତ ହେବ। 3,50,000ରୁ ଯଦି କମ୍ ଅଛି, ତାହେଲେ ଯୋଗ୍ୟ ହେବ। ଯଦି ଅଧିକ ହୋଇଯିବ, ତାହେଲେ ହେଇପାରିବ ନାହିଁ। ଠିକ୍ ଅଛି। ତ ଓଡ଼ିଶା ପାଇଁ କେତେ ବୃତ୍ତି ରହିଛି, କେତେ ସଂଖ୍ୟକ ନା 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯାଇଛି। 30ଟା ଜିଲ୍ଲାରେ ଟୋଟାଲ୍ 3314ଟା ବୃତ୍ତି ମିଳିବ। ଠିକ୍ ଅଛି। ତାପରେ ଆମେ ଦେଖିବା ପରୀକ୍ଷାରେ କ'ଣ କ'ଣ ତୁମର ସବୁ ସିଲାବସ୍ ରହିଛି। ଠିକ୍ ଅଛି। ସିଲାବସ୍ରେ ତୁମର ଦୁଇଟା ପତ୍ର ହେବ, ଦୁଇଟା ପେପର ରହିଛି। ଗୋଟେ ହେଉଛି ଫାର୍ଷ୍ଟ ପେପରର ମାନସିକ ଦକ୍ଷତା ପରୀକ୍ଷଣ, ଯେଉଁଟାକି MAT କୁହାହେଉଛି, ଏବଂ ସେକେଣ୍ଡ ପେପରରେ ତୁମର ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ, ଯେଉଁଟାକି ସବଜେକ୍ଟ ପାଇଁ। ଠିକ୍ ଅଛି। ବିଷୟଗତ ଦକ୍ଷତା ପରୀକ୍ଷଣ, SAT। ତ ଏଇଟାରେ ତୁମର ହେବ ଫାର୍ଷ୍ଟ ପେପରରେ 90 ମାର୍କର କୋଶ୍ଚିନ୍ ରହିବ ବା 90 ମାର୍କ ରହିବ, ଯେଉଁଟାକି ତୁମର ଟୋଟାଲ୍ 90 ମାର୍କ ଆଉ 90 ମିନିଟ୍ର ସମୟ ମିଳିବ, ମାନେ ଦେଢ଼ ଘଣ୍ଟା ସମୟ ତୁମକୁ ଟୋଟାଲ୍ ମିଳିବ। ସେଭଳିଆ ସେକେଣ୍ଡ ପେପର ପାଇଁ ମଧ୍ୟ 90 ମାର୍କ ରହିଛି, ଯାହା ପାଇଁ ତୁମକୁ 90 ମିନିଟ୍ ସମୟ ଦିଆଯିବ। ଠିକ୍ ଅଛି। ତ ପ୍ରଥମ ପତ୍ରରେ କ'ଣ କ'ଣ ଆସିବ ନା ମାନସିକ ଦକ୍ଷତା ପରୀକ୍ଷଣ, ଯେଉଁଟାକି ମେଣ୍ଟାଲ ଏବିଲିଟି ଟେଷ୍ଟ, MATରେ। ଏହି ପତ୍ରରେ କ'ଣ ହେବ ନା ସବୁଯାକ ମଲ୍ଟିପୁଲ୍ ଚଏସ୍ ରହିବ। ମଲ୍ଟିପୁଲ୍ ଚଏସ୍ କଲେ ବୁଝୁଛ, ଗୋଟେ କୋଶ୍ଚିନ୍ ଆସିବ, ଚାରିଟା ତୁମର ଅପସନ୍ ଦିଆଯାଇଥିବ, ସେଥିରୁ ତୁମକୁ ବାଛିବା ପାଇଁ ପଡ଼ିବ। ତ ଏ ଭିତରେ ତୁମର ରହିବ ଯୁକ୍ତି, ଯେଉଁଟାକି ରହିଛି ରିଜନିଂ। ଠିକ୍ ଅଛି। ସାଦୃଶ୍ୟ, ଯେଉଁଟାକି ଆନାଲୋଜି ରହିଛି। ଶ୍ରେଣୀ ବିଭାଗ କ୍ଲାସିଫିକେସନରୁ ମଧ୍ୟ କୋଶ୍ଚିନ୍ ଆସିବ। ସାଂଖ୍ୟିକ କ୍ରମ କହିଲେ ନ୍ୟୁମରିକାଲ ସିରିଜରୁ ମଧ୍ୟ ଆସିବ। ଏଇଭଳିଆ ଢାଞ୍ଚାରେ ଏହାକୁ ପ୍ରିପାରେସନ୍ କରାଯାଇଛି। ସେଭଳିଆ ଲୁକାୟିତ ଚିତ୍ର, ହିଡେନ୍ ଫିଗର, ମାନେ ଅଧା ଫିଗର ଦେଇଥିବ ଆଉ ଅଧା ଲୁକାୟିତ ହେଇକି ଥିବ, ଏଇସବୁରୁ ତୁମକୁ 90 ମାର୍କ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଏହାର ଗାଇଡ଼ ମିଳୁଛି, ତୁମମାନେ ଯଦି ଆଣିକି ଚାହିଁବ ପଢ଼ିପାରିବ। ସେଭଳିଆ ସେକେଣ୍ଡ ପେପର କ'ଣ ରହିବ ନା ସେକେଣ୍ଡ ପେପର ତୁମର ହେଉଛି ବିଷୟଗତ ଦକ୍ଷତା ରହିଛି। ସେଥିରୁ ତୁମର ଆସିବ କ'ଣ ନା ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏଇସବୁ ବିଷୟରେ ତୁମକୁ 90 ମାର୍କ ଟୋଟାଲ୍ ଆସିବ।
ଯେଉଁଟାକି ତୁମର 8 କ୍ଲାସ୍ର ଯେଉଁ ତୁମର ସବଜେକ୍ଟ ଗୁଡ଼ାକ ରହିଛି, ସେ ଭିତରୁ ବେସ୍ କରିକି କୋଶ୍ଚିନ୍ ଆସିବ। ପାଠ୍ୟ ବିଷୟ ତୁମେ ଏଇଠି ଦେଖୁଛ, ଯେଉଁଟା ମୁଁ କହିଲି ବର୍ତ୍ତମାନ ଯେ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟ ନେଇକି ଗଠିତ ହେବ ଏହାର କୋଶ୍ଚିନ୍ ପେପର୍। ଠିକ୍ ଅଛି। ତାପରେ ଚୟନ ପ୍ରକ୍ରିୟା, କେଉଁମାନେ ସିଲେକ୍ଟ ହେବେ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ନା, ଏ ପରୀକ୍ଷାରେ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ଯେଉଁଟାକି ଏମ୍ଏଟିରେ ଦ୍ୱିତୀୟ ପତ୍ର ଏସ୍ଏଟିରେ ମିଶି କରିକି 40% ନମ୍ବର ରଖିବାକୁ ପଡ଼ିବ, ମାନେ 40% ରଖିବାକୁ ପଡ଼ିବ। ଠିକ୍ ଅଛି। ଦୁଇଟି ଯାକ ମିଶିକି 40% ତୁମର ରହିଲା ମାନେ ତୁମେ ଏହା ପାଇଁ ସିଲେକ୍ସନ୍ ହେବ। ସିଲେକ୍ସନ୍ ପ୍ରୋସିଜର୍କୁ ଯିବ, ସିଲେକ୍ସନ୍ ହେବନି। ତା ପାଇଁ ତୁମକୁ କ'ଣ ହେବ? ଗୋଟେ ପ୍ରାର୍ଥୀ ମେଧା ତାଲିକା ହେବ ନା କି ମେରିଟ୍ ଲିଷ୍ଟ ହେବ। ମେରିଟ୍ ଲିଷ୍ଟରେ ଯଦି ଆସିବ, ତାହେଲେ ହେଇପାରିବ। ସଂରକ୍ଷିତ ବର୍ଗଙ୍କ ପାଇଁ, ଯେଉଁଟାକି SC, ST, ସେମାନଙ୍କ ପାଇଁ ରହିଛି କେତେ? 32%। ଠିକ୍ ଅଛି। ଜେନେରାଲ ଆଉ OBC, SEBC category ପାଇଁ 40%, ST, SC ପାଇଁ 32% ରହିଛି। ତାପରେ ସେମାନେ ମେଧା ତାଲିକାକୁ ଯିବେ। ତାପରେ ବୃତ୍ତିର ପରିମାଣ ଆଉ ଅବଧି କ'ଣ ରହିଛି ଦେଖିବା। ଠିକ୍ ଅଛି। ମାନେ ବୃତ୍ତିରେ କେତେ ଟଙ୍କା ମିଳିବ ଆଉ କେତେ ଦିନ ପର୍ଯ୍ୟନ୍ତ ମିଳିବ। ତ ମନୋନୀତ ପ୍ରାର୍ଥୀମାନଙ୍କୁ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ଠିକ୍ ଅଛି। ତ ଟୋଟାଲ 4 ବର୍ଷ ବୃତ୍ତି ମିଳିବ। କେତେ ଲେଖାଏଁ ନା ମାସିକ 1000 ଟଙ୍କା ଲେଖାଏଁ ବୃତ୍ତି ଦିଆଯିବ। ବୁଝିଲା? ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ହୋଇଥିବାକୁ ପଡ଼ିବ। ଠିକ୍ ଅଛି। ଯଦି ଫେଲ୍ ହେଇଯିବ, ମିଳିବନି। ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ କରିଥିବା ପିଲାମାନେ ଏହି ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ଯଦି ଡିପ୍ଲୋମା କରିବ ତୁମେ 10th ପରେ, ତାହେଲେ ସେଇ ବୃତ୍ତି କ୍ୟାନସେଲ୍ ହେଇଯିବ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତା ସହ ପାସ୍ କରିଥିବେ ଏବଂ ଦଶମ ଶ୍ରେଣୀରେ 60% ନମ୍ବର ରଖିଥିବା ଆବଶ୍ୟକ। ଆଉ ଯଦି ତୁମକୁ ଏଇ ବୃତ୍ତି ମାସକୁ ମାସ ମିଳୁଛି, ତାହେଲେ 10th କ୍ଲାସ୍ରେ ନିହାତି ଭାବେ ତୁମମାନେ ଯଦି 60%ରୁ ଉପରେ ହିଁ ରଖିବ, ବୃତ୍ତି ଚାଲୁ ରହିବ, ନଚେତ୍ କଟିଯିବ। ଠିକ୍ ଅଛି। ତ ଛାତ୍ରଛାତ୍ରୀ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଏନ୍ଏସ୍ପିରେ ନିଜର ଦସ୍ତଖତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଯେଉଁ ରହିଛି, ସେଇଠି ସାଇନ୍ କରିବେ। ପ୍ରତିବର୍ଷ କରିବା ପାଇଁ ପଡ଼ିବ, ରିନ୍ୟୁ କରିବା ପାଇଁ ପଡ଼ିବ, ନଚେତ୍ ବୃତ୍ତି କ୍ୟାନସେଲ୍ ହେଇଯିବ। ଠିକ୍ ଅଛି। ତ ଇଏ ଥିଲା ବୃତ୍ତିର ପରିମାଣ, ଅବଧି। ବର୍ତ୍ତମାନ ଦେଖିବା ଆମେ କେମିତି ଆପ୍ଲାଏ କରିବା ୟାକୁ। ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଟି ଆଉ ସିକ୍ରେଟ୍ ଓଡ଼ିଶାର, ତାର ଅଫିସିଆଲ ୱେବସାଇଟ୍ ହେଉଛି www.ntsecretodisha.nic.in। ଠିକ୍ ଅଛି। ଏଠି ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଗୋଟେ ଫର୍ମ ଆସିବ, ସେଇ ଫର୍ମକୁ ଫିଲ୍ଅପ୍ କରିକି ସେଠୁ ଗୋଟେ ପ୍ରିଣ୍ଟ ଆଉଟ୍ ନେଇଯିବେ। ଠିକ୍ ଅଛି। ସେଇ ଫର୍ମକୁ ଫିଲ୍ଅପ୍ କଲା ପରେ ସେଇ ପ୍ରିଣ୍ଟ ଆଉଟ୍କୁ ନେବେ। ପ୍ରିଣ୍ଟ ଆଉଟ୍ରେ ବାପା ମାଆଙ୍କର କିଛି ଡିଟେଲ୍ସ ମାଗିବ ସିଏ। ସେଇ ଡିଟେଲ୍ସକୁ ଭରିବା ପରେ ଯାଇକି ସ୍କୁଲର ମୁଖ୍ୟ, ମାନେ ସ୍କୁଲର ହେଡ଼୍ ସାର୍ଙ୍କୁ ଯାଇକି ସେଇ ଫର୍ମଟି ଦେବା ପାଇଁ ପଡ଼ିବ। ସେଇଠି ତୁମର ଭ୍ୟାଲିଡେଟ୍ ହେବ ଫର୍ମଟି ଏବଂ ପରୀକ୍ଷା ପାଇଁ ପ୍ରବେଶପତ୍ର ଗୁଡ଼ିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତୁମର ଯେଉଁ ଆସିବ କଲ୍ ଲେଟର୍, ସେ କଲ୍ ଲେଟର୍କୁ ତୁମେ ଡାଉନଲୋଡ଼୍ କରିପାରିବ। ତ କ'ଣ ରହିଛି ଟାଇମ୍ ଲାଇନ୍ ଦେଖିବା। ଟାଇମ୍ ଲାଇନ୍ ରହିଛି, ଅନଲାଇନ୍ରେ ଆବେଦନ କରିବା ପାଇଁ 1/10/2022ରୁ ଆବେଦନ ତୁମେ କରିପାରିବ, ମାନେ ଆଜିଠାରୁ। ଏବଂ ଲାଷ୍ଟ ଡେଟ୍ ରହିଛି 22/10/2022 ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଆଉ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ କେବେ ହେବ ନା 30/10/2022 ରହିଛି ଏହାର ଲାଷ୍ଟ ଡେଟ୍। ତାପରେ ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଆଉ ଅନଲାଇନ୍ରେ ଭ୍ୟାଲିଡେସନର ଶେଷ ତାରିଖ ରହିଛି 10/11/2022 ସୁଦ୍ଧା। ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର ଡାଉନଲୋଡ଼, ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ କେବେ ନା 20/11ରୁ 4/12 ଭିତରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇପାରିବ। ଏବଂ ପରୀକ୍ଷା ତୁମର ହେବ କେବେ ନା 4/12/2022ରେ। ଠିକ୍ ଅଛି। ମାନେ 4 ଡିସେମ୍ବର 2022ରେ ପରୀକ୍ଷା ତୁମର ହେଇଯିବ। ତା ସହିତ କିଛି ଆବଶ୍ୟକ ପ୍ରମାଣପତ୍ର ରହିଛି, ସାର୍ଟିଫିକେଟ୍ସ ରହିଛି, ଦେଖିନେବା। ଛାତ୍ରଛାତ୍ରୀ ଆବଶ୍ୟକ ପ୍ରମାଣ ସହିତ ଆବେଦନ ପତ୍ର ଦାଖଲ କରିବେ, ଯେଉଁଟାକି ରହିଛି ଅନୁସୂଚିତ ଜନଜାତି ଜାତି ଯଦି SC ST certificate, ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗର, ମାନେ SEBC ପ୍ରାର୍ଥୀ ମାନଙ୍କର ଜାତିଗତ ପ୍ରମାଣପତ୍ର ଦରକାର ପଡ଼ିବ, ST SC certificate, SEBC certificate। ତା ସହିତ ପିତାମାତାଙ୍କର ଆୟ ପ୍ରମାଣପତ୍ର, ମାନେ ଇନକମ୍ ସାର୍ଟିଫିକେଟ୍, ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବେ କରିନେବେ। ଭିନ୍ନକ୍ଷମ ଯଦି ପ୍ରାର୍ଥୀ ଥିବେ, ତାଙ୍କର ପ୍ରମାଣପତ୍ର ଦରକାର ଜିଲ୍ଲା ମେଡ଼ିକାଲ ବୋର୍ଡ଼ରୁ। ଠିକ୍ ଅଛି। ତାପରେ ରହିଛି ରାସନ କାର୍ଡ଼, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ଯଦି କିଛି ପ୍ରମାଣପତ୍ର ଥାଏ, ତାକୁ ମଧ୍ୟ ପ୍ରୋଭାଇଡ଼ କରିବେ। ତ ନଚେତ୍ କ'ଣ କହିଛି, ଏଗୁଡ଼ିକ ବାପା ମାଆଙ୍କ ନାଁରେ ଥିବା ଦରକାର। ଯେଉଁ ଛାତ୍ରଛାତ୍ରୀ ଦେବେ, ତାଙ୍କ ବାପା ମାଆଙ୍କ ନାଁରେ ନିହାତି ଭାବେ ଥିବା ଦରକାର। ଅନଲାଇନ୍ ମାଧ୍ୟମରେ ଦସ୍ତଖତ କରିଥିବା ଦରଖାସ୍ତ ଅବିକଳ ନକଲ ସହିତ ସମ୍ପୃକ୍ତ ଉପରେ ଲିଖିତ ତଥ୍ୟ ସମ୍ବନ୍ଧିତ ଫର୍ଦ୍ଦଟି ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଖ ଦ୍ୱାରା ସ୍ୱାକ୍ଷରିତ ହୋଇ 22/10/2022 ସୁଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ପହଞ୍ଚିବା ବାଞ୍ଛନୀୟ, ମାନେ କମ୍ପଲସରି ପହଞ୍ଚିବାକୁ ପଡ଼ିବ ସେଇଦିନ ଭିତରେ। ଠିକ୍ ଅଛି। ତ ଯଦି ଲେଟ୍ ହୁଏ, ତାହେଲେ ଏହାକୁ କ୍ୟାନସେଲ୍ କରିଦିଆଯିବ।
ତ ଏଇ ଥିଲା ସମ୍ପୂର୍ଣ୍ଣ ତଥ୍ୟ ତୁମର NMMS ପରୀକ୍ଷାକୁ ନେଇକି, ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛ ଅଷ୍ଟମ ଶ୍ରେଣୀ ପିଲାମାନେ, ସେମାନେ ଯାଇକି ଆପ୍ଲାଏ କରିପାରିବ ଏବଂ ଏଇ ଏକ୍ଜାମକୁ ଦେଇପାରିବ। ଏହା ପାଇଁ ଯଦି ହେବ, ସମ୍ଭବ ହୁଏ, ତାହେଲେ ମୁଁ ନିଶ୍ଚିତ ଭାବେ ଏହାର ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।